ଆଗାମୀ ପଞ୍ଚାୟତ ନିର୍ବାଚନକୁ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରେ ସଂରକ୍ଷଣ ଓ ସିଟ୍ ଚୟନକୁ ବ୍ୟାପକ ଅନିୟମିତତା ହୋଇଥିବା ପ୍ରତିବାଦ କରି ସୋମବାର କେନ୍ଦ୍ରାପଡ଼ା ଜିଲ୍ଲା ସିଭିଲ ସୋସାଇଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଦେବଦତ୍ତ ଚୌଧୁରୀ, ଓଡ଼ିଶା ଜନଶକ୍ତି ପାର୍ଟିର ରାଜ୍ୟ ସଭାପତି ପ୍ରଦୀପ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କରି ସରକାରୀ ଦଳ ଚାପରେ ତାଙ୍କୁ ସୁହାଇଲା ଭଳି ନିଷ୍ପତ୍ତି ନେଇ 50 ଶତକଡ଼ାରୁ ଅଧିକ ସଂରକ୍ଷଣ କରାଯାଇଛି, ଯାହାଦ୍ୱାରା ପ୍ରକୃତ ସମାଜସେବୀମାନେ ନିର୍ବାଚନ ଲଢ଼ିବାରୁ ବଞ୍ଚିତ ରହିବେ। ଏହାକୁ ଚ୍ୟାଲେଞ୍ଜ କରି କେନ୍ଦ୍ରାପଡ଼ା ସିଭିଲ ସୋସାଇଟି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଏହି ମନମୁଖୀ ନିଷ୍ପତ୍ତି ନ ବଦଳାଇଲେ ସିଭିଲ ସୋସାଇଟି ପକ୍ଷରୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ଚୌଧୁରୀ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ସଭ୍ୟ, 21 ନମ୍ବର ଜୋନ୍, କେନ୍ଦ୍ରାପଡ଼ା। ପ୍ରେସମିଟ୍। ଆଗାମୀ ଯେଉଁ 2022 ପଞ୍ଚାୟତ ନିର୍ବାଚନ ଆସୁଛି, ସେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସଂରକ୍ଷଣ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତି ଚେୟାରମ୍ୟାନ୍, ଏ ଯେଉଁ ସଂରକ୍ଷଣରେ ବ୍ୟାପକ ଅନିୟମିତତା ରହିଛି, ବେଆଇନ ଭାବରେ ସଂରକ୍ଷଣ କରାଯାଇଛି, ଯାହା ସୁପ୍ରିମକୋର୍ଟର, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯାହା ରାୟ ଅଛି, ସେ ରାୟର ବିରୁଦ୍ଧାଚରଣ କରୁଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ ଜଣାଇବା ପାଇଁ ଓଡ଼ିଶା ସରକାର ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ବିଧାନସଭାରେ ପଞ୍ଚାୟତ ସଂଶୋଧନ ଆଇନ 2021 ଆଣିଛନ୍ତି। ସେଥିରେ ମଧ୍ୟ କହିଛନ୍ତି ଯେ 50 ପ୍ରତିଶତରୁ ସଂରକ୍ଷଣ କାହାକୁ ବି ଦିଆଯାଉ, ସରକାର ଯାହାକୁ ନିଷ୍ପତ୍ତି ନେଇଛନ୍ତି, ଏସ୍ ସି ହୁଅନ୍ତୁ, ଏସ୍ ଟି ହୁଅନ୍ତୁ, ଓମେନ୍ ହୁଅନ୍ତୁ, ଓବିସି ହୁଅନ୍ତୁ, କିନ୍ତୁ ସେ ସଂରକ୍ଷଣର ଲିମିଟଟା 50 ପ୍ରତିଶତରେ ରହିବ। ତାର ଅର୍ଥ 100ଟା ସିଟ୍ରେ 50ଟା ସିଟ୍ ଭିତରେ ସଂରକ୍ଷଣ ରହିବ। ସେଇ ଢଙ୍ଗରେ ଦେଖିବା ପାଇଁ ଗଲେ ପ୍ରତି ବ୍ଲକରେ ଯେତିକିଟି ପଞ୍ଚାୟତ ଅଛି, ବ୍ଲକକୁ ଗୋଟେ ୟୁନିଟ୍ ହିସାବରେ ନେଲେ ସେଇ ପଞ୍ଚାୟତ ବ୍ଲକରେ ଥିବା 32, ମନେ କରାଯାଉ, ଧରି ନିଆଯାଉ ମୋ ମହାକାଳପଡ଼ା ବ୍ଲକରେ 32ଟି ପଞ୍ଚାୟତ ଅଛି। ମୁଁ 32ଟି ପଞ୍ଚାୟତରୁ 16ଟି ପଞ୍ଚାୟତ ଅଣସଂରକ୍ଷିତ ରହିବା ଦରକାର। 32 ନୁହେଁ, 31 ପଞ୍ଚାୟତ ହେଇଥିଲେ ମଧ୍ୟ 16ଟି ପଞ୍ଚାୟତ ଅଣସଂରକ୍ଷିତ ରହିବ, 15ଟି ପଞ୍ଚାୟତ ସଂରକ୍ଷଣ ଭିତରକୁ ଯିବା କଥା। କିନ୍ତୁ ତାହା ସବୁ କରାଯାଇ ନାହିଁ। ଏଠି ମନମାନି କରାଯାଇଛି। ପ୍ରଶାସନ ତାଙ୍କ ଇଚ୍ଛା ଅନୁଯାୟୀ ପଞ୍ଚାୟତରେ ସଂରକ୍ଷଣ ଦେଇଛନ୍ତି। ଏ ସଂରକ୍ଷଣଟା ପଞ୍ଚାୟତର ବିକାଶରେ, ଗାଁର ଉନ୍ନତିରେ ବାଧକ ସାଜୁଛି। ସେଥିପାଇଁ ଆମେ ସଂରକ୍ଷଣ ବିରୋଧୀ ନୁହଁ, କିନ୍ତୁ ସଂରକ୍ଷଣର ଆଳରେ ପଞ୍ଚାୟତ ନେତୃତ୍ୱଙ୍କୁ ଚିପିଦେବା, ମାରିଦେବା, ଗାଁର ନେତୃତ୍ୱ ସୃଷ୍ଟି ନ କରିବାର ଯେଉଁ ମାନସିକତାରେ ଏ ଯେଉଁ ଜିଲ୍ଲା ପ୍ରଶାସନ ବା ସରକାରରେ ଥିବା ବିଜୁ ଜନତା ଦଳ ମିଲିଭଗତରେ ଚାଲିଛନ୍ତି, ୟାକୁ ଆମେ ବୁଝି ସାରିଲୁଣୁ। ଏବଂ ଏହାର ଯଦି ଏବେଠୁ ସେମାନେ ସଜାଗ ନ ହୁଅନ୍ତି, ତେବେ ଏଇ କଥା ଯେଉଁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ସେ ମାନ୍ୟବର ସୁପ୍ରିମକୋର୍ଟଙ୍କର ବା ସେଇ ଆଇନ ଅଦାଲତରେ ଏହାର ବିଚାର ବିମର୍ଶ ହେବ ଯେ କେତେ ଦୂର ସେମାନେ ଠିକ୍ ଅଛନ୍ତି, ପ୍ରଶାସନ ଠିକ୍ ଅଛି, ଆଉ ଆମେ କହୁଥିବା କଥା କେତେ ଦୂର ଠିକ୍। ଆପଣମାନେ ସବୁ ଶେଷରେ ଦେଖିବେ, ଆମେ କହୁଥିବା କଥା ପୁରା ଠିକ୍, ସେମାନେ କରିଥିବା କଥା ସମ୍ପୂର୍ଣ୍ଣ ଭୁଲ। ଆଗାମୀ ଦିନରେ ମାନ୍ୟବର ଅଦାଲତ ମଧ୍ୟ ସେଇଆ କହିବ ଏବଂ ଆପଣମାନଙ୍କ ମାଧ୍ୟମରେ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପଞ୍ଚାୟତ ସ୍ତରରେ ନେତୃତ୍ୱଟିଏ ନେବା ପାଇଁ ଆଶା ବାନ୍ଧିଥିବା ମଣିଷମାନଙ୍କର ନିଶ୍ଚିତ ଭାବେ ଆଗକୁ ମଙ୍ଗଳ ହେବ।